ଦେମି ଚାଲ। ସାଇଡ୍। ଚାଲ। ବାବୁ, ଦୌଡ଼ୁ ନାହିଁ, ଧୀରେ ଧୀରେ ଚାଲ। ଗାଡ଼ି ଆସିଲା ନ ପରି। ବ୍ୟାଗ୍ ଧରିଛେ, ବହୁତ ଓଜନ ଲାଗୁଛି। ନାଇଁ ନାଇଁ, ଚାଲ। ହଁ, ଗାଡ଼ି ହେନ୍ତକ ଆସିଲା ନା। ଦୌଡ଼ୁ ନାହିଁ। ବ୍ୟାଗ୍ ଧର। ଦେ ଦେ, ଅଙ୍କଲକେ ଦେ ଦେ। ବାଏ ବେଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ତ ହେଲା ସକାଳର ଟାଇମ୍। ଆଉ ସକାଳୁ ସକାଳୁ ଏଇଟା ଆମେ ଟିଫିନ୍ ପତ୍ର ବନେଇ ବୁନା ସାରିଲିନ। ଆଜ୍ଞା ଗଲେନ ଟୁର୍, ଆଉ ପ୍ରିୟାଂଶୁ ଗଲା ସ୍କୁଲ। ଇହାଦେ ଏଇଟା ଯେନ୍ତାକି ଆପଣମାନଙ୍କୁ ଦେଖେଇଦେଲି, ସ୍କୁଲ ଗଲାନ ସେ। ଆଉ ଯେତେ ସକାଳୁ ଉଠିଲେ ବି କାମଟା ଜଲ୍ଦି ସରି ନାଇଁ ପାରବାର୍। ହେନ୍ତେ 4:30, 4:30, 5 ବଜିନୁ ପୁରା ଉଠୁଛେ। ଆଉ ପୁରା ଟାଇମ୍ ଟେବୁଲ୍ ପୁରା ଆମର୍ ମା ପୁଅ ଦୁହି ଲୋକର୍ ଟାଇମ୍ ଟେବୁଲ୍ ପୁରା ଚେଞ୍ଜ ହେଇଯାଇଛେ। ଆରୁ ସେ ବି ଛୁଆ ବି 5:30 ବଜିନୁ ଉଠୁଛେ, 5:15, 5:30ନୁ ଉଠୁଛେ। ତେ ତ ତା ଡେରିକେ ଉଠବାର୍ ଅଭ୍ୟାସ ହେଇଯାଇଥିଲାନ। ଆଉ କରୋନା ଲାଗି ଏକା ସମସ୍ତେ ଲେଜି ପୁରା। ନାହେଲେ ତ ଛୋଟ ଥିଲା ବେଲୁନ ତାର ଅଭ୍ୟାସ ଥିଲା, ସବୁ ଛୁଆନ ସକାଲୁ ବଢ଼ି ପୁରୁ ଉଠିକରି ସ୍କୁଲ ଯିବା। ଲେକିନ୍ କରୋନା ଯେନ୍ ହେଇଗଲା 2-3 ବରଷଟେ, ସମସ୍ତେ ଘରେ ରହି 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 ସବୁ ଛୁଆ ପୁରା ଲେଜି। ତ ହେନ୍ତା ପ୍ରିୟାଂଶୁ ବି ଲେଜି ହେଇଯାଇଥିଲାନ, ଲେକିନ୍ ଠିକ୍ ଫେର୍ ରେଗୁଲେସନ୍କେ ସେ ପଲେଇ ଆସ୍ଲାନ। ଆରୁ ତାହାକେ ବି ଫେର୍ ଧକ୍ଟେ ଲାଗଲାନ କି ସ୍କୁଲ ଗଲେ ଯେ ଚଲେ। ଆଉ ମେନ୍ ଜିନିଷ୍ କାଣା ହେଇଯାଉଛେ କି ସ୍କୁଲ ବସ୍ରେ ଯାଉଛେ ତ ଆମକୁ ଭ୍ୟାନ୍ ଆସୁଥିଲା ଆଗରୁ ବେଲେ ନାଇକେ ଗଲି ତକ୍ ଆମର୍ ଘର୍ ବାଟ ତକ୍ ଆସୁଥିଲା, ଲେକିନ୍ ବସ୍ କରିଦେଲେ ଯେନ୍ତା ଆମକୁ ରୋଡ଼କେ ପୁରା ମତେ ନେଇ ଛାଡ଼ବାର୍କେ ପଡ଼ୁଛେ, ନେଇ ଯିବାର୍କେ ପଡ଼ୁଛେ। ବେଲେ ହେନ୍ତେ ବସ୍କେ ତ ଆଘନୁ ଯାଇକରି ଜୁଗବାର୍କେ ପଡ଼ବା। ଆଉ ଛକ୍ ଛାଡ଼ିକରି ପଲେଇ ଦେଲେ ଗଲେ ତ ନାଇଁ ଥିବେ ବେଲେ ତ ପଲେଇ ଯିବା। ତ ହେଥିର୍ ଲାଗି ସେଥିର୍ ଧକରେ ସେ ବି ବସ୍ ପଲେଇ ପୁଲା ଯିବା, ମୁଇଁ ସ୍କୁଲ ଯାଇ ନାଇଁ ପାରେ ବୋଲିକରି ଉଠୁଛେ ନ ଏକା। ତାହାକେ ଉଠେଇଦେଲେ 5:30, 5:15ନୁ। ଆରୁ ଉଠିକରି ଫେର୍ ଫ୍ରେଶ୍ ପୁର୍ସା କର୍ସି। ତାହାକେ ଜାଣା ହେଲେ ଟିକେ ଖାଇବାର୍କେ ଦେଇକରି, ଖାଇବାର୍କେ ବେଲେ ହେତ୍କି ସକାଲୁ ସକାଲୁ ତ ଖାଏ ଏକା ନାଇଁ, କାହାକେ ତ ଇଚ୍ଛା ନାଇଁ ଲାଗେ ଖାଇବାର୍କେ। ବାକି ପେଟ୍ ଗରମ ହେଇଯିବା ବୋଲିକରି ନାଇକେ ମୁଇଁ ଗୁରସ୍ ଟିକେ ପିଇବାର୍କେ, ବିସ୍କୁଟ୍ ଗୁଟେ ଦୁଇଟା ଖାଇବାର୍କେ ଦେଇଦେସି। ଆଉ ଯାହା ହେଲେ ବି ଟାଇଟ୍ ଟିଫିନ୍ ଟିକେ ବନାବାର୍କେ ପଡ଼୍ସି। ଆସି ପୁରା 10:30, ଆଜ୍ 10:30କେ ଛୁଟି ହେସି, ଲେକିନ୍ ଘରକେ ଆସ୍ଲା ବେଲ୍କେ 11, 11:15, 11:30 ଖଣି ହେଇଯାଉଛେ। ବେଲେ ହେଥିର୍ ଲାଗି ଖାଇବାର୍ ଟିଫିନ୍ ତ ଯାହା ହେଲେ ବି ଟିକେ ହେଭି ଦେବାର୍କେ ପଡ଼୍ସି। ଆର୍ ତାପରେ ଏଇଟା ସେ ଗଲା ପରେ ନ ମୁଇଁ ତାହାକେ ଛାଡ଼ିକରି ଆଇଲା ପରେ ଘରର୍ କାମ୍ ଧାମ୍ ମୁଇଁ ସାରି ନେସି। ଆରୁ ସଫାସୁତର୍ ଯାହା ଯାହା କରବାର୍ କଥା ସକାଲୁ ସକାଲୁ ତ ହେନ୍ତେ ବହୁତଟେ କାମ୍ ସମସ୍ତଙ୍କର୍ ଥିସି ଘରେ। ତ ହେଥିର୍ ଲାଗି ପୁରା ମୋର୍ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଉଛେ ବୋଲିକରି ସବୁ ଜିନିଷ୍ ମୁଇଁ ଟିକେ ଭିଡ଼ିଓ ଗୁଡ଼ା ଇହାଦେ ବନେଇ ନାଇଁ ପାରବାର୍। ଯେତେବେଲେ ଯେନ୍ତା ପାରୁଛେଁ ଟିକେ ଟିକେ ବନେଇ ଦଉଛେଁ ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କରିତେ ଯାଉଛେଁ। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଶା କରୁଛେ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖିଲା ପରେ ଭଲ୍ ଲାଗୁଥିବା। ଯଦି ଭଲ୍ ଲାଗ୍ବା, ଲାଇକ୍ ସିଓର କରବେ। ଲାଇକ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଭୁଲ ଠିକ୍ ଯଦି କାଣା କହିଦଉଛେଁ, କାଣା କରିଦଉଛେଁ, ମୋତେ କମେଣ୍ଟ ବକ୍ସରେ ବତେଇକରି, କମେଣ୍ଟ କରି କରି ବତାବେ। ଆଉ ଯଦି ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଦିନ ଯାକର ଦିନଟା କେନ୍ତା କଟୁଛେ, କେନ୍ତା କରି ଯାଉଛେ, ଆଉ ନୂଆ ଘଟଣା କାଣା ହେତିଲ୍ ଯାଉଛି, କାଣା ନାଇଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଏନ୍ତା ହିଁ ମୋର୍ ଭିଡ଼ିଓରେ ଲାଗି ରହିଥାଉନ୍, ଭିଡ଼ିଓ ଆଗକେ ଆଗକେ ଦେଖତେ ଚାଲୁନ୍। ଆଉ ଏଇଟା ନିକେ ମୁଇଁ ସବୁ କାମଧାମ ସାରି ସାରିଲିନ। ଆଉ ସଫାସୁତର ଘର ଦ୍ୱାର ସଫାସୁତର କରି ସାରିଲା ପରେ ଏଇଟା ମାଠିଆରେ ପାଣି ଟିକେ ଭରୁଥିଲି। ଆଉ ମାଠିଆ ମୁଇଁ କେନ୍ତାକି ଯେନ୍ତାକି ଜାଣିଛନ୍ ଆପଣମାନେ, ଥାଇରଏଡ଼୍ ଲାଗି ମୁଇଁ ଥଣ୍ଡା ପାଣି, ଫ୍ରିଜ୍ ପାଣି ପିଇ ନାଇଁ ପାରବାର୍, ଦିହେ ବିଲକୁଲ ଯିବାର୍ ଏକା ନାଇଁ, ଟଣ୍ଟି ମୁଡ଼୍ ଚିଇଁ ଯାଉଛେ। ବେଲେ ହେଥିର୍ଲାଗି ମାଠିଆ ପାନି ଟିକେ ପିଇସି ଏଇଟା ମୁଇଁ। ଏକଲା ତ ନାଇଁ, ମୋର୍ ପ୍ରିୟାଂଶୁର୍ ସାଙ୍ଗେ ଆମେ ମା ପୁଅ ଦୁଇ ଲୋକ ମାଠିଆ ପାନି ହିଁ ପିଇସୁଁ ସବୁବେଲେ। ଆଉ ତାହାକେ ବି ମୁଇଁ ଫ୍ରିଜ୍ ପାନି ନାଇଁ ଦିଏ। ଆଉ ଆଜ୍ଞା କେତେବେଲେ ବି ସେ ମାଠିଆର୍ ପାନି ହିଁ ନାଇଁ ପିଅନ୍, ତାହାକୁ ସବୁବେଲେ ଫ୍ରିଜ୍ ପାନି ଥଣ୍ଡା ହିଁ ଦରକାର। ତ ହେଥିର୍ଲାଗି ଏଇଟା ଖରା ମାସ ଆଇଲେ କି ମାଠିଆଟେ ଲଗାସି ଯେନ୍ତା ହେଲେ ବି ମୁଇଁ। ଆଉ ଯେତେ ଜୋର୍ ଖରା ହଉଛେ ଯେ ସାଧା ପାଏନ୍ ତ ବିଲକୁଲ ଏକ୍ୱାଗାର୍ଡ଼ର ପାଏନ୍ ପିଇ ନାଇଁ ହେବାର୍, ପୁରା ପାଏନ୍ ହଲହଲେଇ ଯାଉଛେ। ଗଧା ପଧା ସବୁ କାମ ଧାମ ସାରି ସାରିଲିନ। ଆଉ ଏଇଟା ପୂଜାପୂଜି ସାରିକରି ଟିଫିନ୍ ଖାଉଛେ। ଟିଫିନ୍ ବୋଲେ ଆଜକା ମୁଇଁ ଖାଉଛେ ପରଟା। କାଲି ରାତି ବନେଇଥିଲି ପରଟା ତରକାରୀ, ତ ସକାଲେ ଅଗଲି ଯାଇଥିଲା। ମ୍ୟାଗି ବନେଇଦେଲି ଯେ ପ୍ରିୟାଂଶୁ ନେଇକରି ସ୍କୁଲ ଗଲା, ଆଉ ମୁଇଁ ମ୍ୟାଗି ନାଇଁ ଖାଇନ। ପରଟା ଥିଲା। ମୋତେ ବାସି ପରଟା ବହୁତ ବହୁତ ଭଲ ଲାଗ୍ସି। ବାସି ପରଟା, ରାତି ଯେନ୍ ତରକାରୀ, ପତ୍ରକୋବି ତରକାରୀ, ଚଣା ତରକାରୀ ଅଗଲି ଯାଇଥିସି କିନି, ଖାଇଲେ ବହୁତ ଭଲ ଲାଗ୍ସି। ଲେକିନ୍ ତରକାରୀ କାଲି ନାଇଁ ଅଗଲି। ଆଉ ଲାଲି ଚାରେ ବି ପରଟା ଖାଇଲେ ବହୁତ ଭଲ ଲାଗ୍ସି। ତ ମୁଇଁ ଏଇଟା ଲାଲି ଚା ବନେଇଛେ ଆଉ ପରଟା ଏଇଟା ବୁଡ଼ି ବୁଡ଼ି ଖାଇମି। ଆଉ ଟିଫିନ୍ ଏନ୍ତା ନାଇଁ ବନେଇନ, ଆଜ୍ଞା ନାଇଁ ଥିଲେ ଘରେ। ତାପରେ ପ୍ରିୟାଂଶୁ ତ ସ୍କୁଲ ପଲାଲାନ ଟିଫିନ୍ ଧରିକରି। ଏକଲା ହେଲେ କାଁ ଟିଫିନ୍ ବନାମି, ତ ହେଥିର୍ଲାଗି ନାଇଁ ବନେଇ। ଆଉ ଥିଲା ବି ପରଟା। ତେହେରୁ ଏଇଟା ମୁଇଁ ବାହାରିଲିନ ପ୍ରିୟାଂଶୁକେ ନେଇଯିବାର୍ ଲାଗି। ରନ୍ଧାବଢ଼ା ସବୁ ସାରିଦେଲି। ଆଉ ସେ ଯେନ୍ତା ପଲାସି କି ମୁଇଁ ଘରକେ ଆସିକରି ହେନ୍ତା ଜଲ୍ଦି ଜଲ୍ଦି ସବୁ କାମ କବାର୍ ସାରିଦେସି। ଆର୍ 10:30 11 ବଜେ ଭିତରେ ପ୍ରିୟାଂଶୁ ପଲେଇ ଆଏସି। ଆଉ ଆଜକା ତ ହେନ୍ଥି ମତେ ନେଇଯିବାର୍କେ ଟିକେ ଡେରି ହେଇଗଲାନ। ତାପରେ ନିକେ ଆମର୍ ଘରୁ ରୋଡ଼କେ ଯିବାର୍କେ ବନି ଟିକେ ଦୁରିଆ ହେଇଯାଉଛେ, ବେଲେ ଚାଲି ଚାଲି ଯିବାର୍କେ ଡେରି ହେଇଯାଉଛେ ବି। ଆଉ ଏ ଦେଖୁନ୍, ଗଲା ବେଲକେ ମୁଇଁ ଏଇଟା ତାର୍ ସ୍କୁଲ ବସ୍ ଆସିଥିଲାନ, ଫୋନ୍ କଲେ ମତେ ଆଉ ଗାଡ଼ି ଆସିଲାନ ବୋଲିକିରି। ବୋଲେ ପୁରା ମୁଇଁ ପୁରା ହରବରେଇ ହରବରେଇ ଏଇଟା ଜଲ୍ଦି ଜଲ୍ଦି ଏକାନ ଯାଉଛେ। ଆଉ ଫେର୍ ବାକି ଛୁଆମାନଙ୍କୁ ଛାଡ଼ବେ ତାଲି, ଫେର୍ ଡେରି ହେଇଯିବା ବୋଲିକରି ଏଇଟା ଜଲ୍ଦି ଏକାନ ତାହାକେ ନେଇ ଯାଉଛେନ। ଆ ପ୍ରିୟାଂଶୁ, ଆ ବେଟା। କାଣା ଆନବୁ? ଦେଖ କେନ୍ତା ଉତ୍ପାତ ହଉଛୁ ତୁଇ, କାଇଁ ଉତ୍ପାତ ହଉଛୁ? ଇଟଲି ଖାଇବୁ କେ? ଦିଅ, ବରା ଦିଅ। ସବୁ ପାଗଲ। ହଁ। ଏ ବୁଆ, ଏଡ଼େ ଉତ୍ପାତ ହଉଛ ସ୍କୁଲରେ ଯାଇକରି। ଆଉ ହଁ, ବ୍ୟାଗ୍ ଦେବୁ କେ ମତେ? ବ୍ୟାଗ୍ ଦେବୁ? ଖାନା ପିନା ସରିଲାନ, ମା ପୁଅ ଖାଇ ସାରିଲୁନ। ଏଇଟା ବାଲକୁନିକେ କପଡ଼ା ଉଲିଯାଇଛେ। ତ ଆଜ ପାଗ ବହୁତ ସୁନ୍ଦର କରିଛେ, ବାଦଲ ଟିକେ ଟିକେ କରିଛେ, ଖରା ପୁରା ନାଇଁ କରବାର୍। ଜାପସିଆ ଖରା ବାଦଲ ମିଶେଇକିନା ଜାପସିଆ କରୁଛେ। ଦେଖି ଦଉଛେ ମେଘ, ଦେଖୁନ୍ କେନ୍ତା ସୁନ୍ଦର କରୁଛେ, ପବନ ଟିକେ ଟିକେ ମାରୁଛେ। ଦେଖି ପାରୁଥିବେ, ବାଦଲିଆ ବାଦଲିଆ କରୁଛେ। ଆଉ ଯେନ୍ ଗୁଲଗୁଲି ହଉଛେ ତ କାଣା କହିବି, ବର୍ଷା କେନ୍ତା ନି ହେବା ଯିବୁଆ।
ସେ 31 ତକ ହଉଛି ଗୋ।
31 ତକ ଏସି ହଉଛି। ହଁ, କମେଇ ଦେ ବେଟା, କମେଇ ଦେ। ତ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଦେଖୁନ୍, ଆମ୍ବୋଲ ମାନେ ଏଥର ବହୁତ କମ୍ ଆସିଛେ ଗଛ ମାନଙ୍କୁ, କେତନି କେତେ କମ୍। ଇ ଗଛେ ପୁରା ଭରି ହେଇଥିସି ଆମ୍, ଲେକିନ୍ ଇ ଥର ବଲବାର୍ କି ବହୁତ କମ୍, ବହୁତ ଜଣା ଏକା ନି ପଡ଼ବାର୍। ଆମ୍ବ ଏସଛି କି ନି ଆସି ଜଣା ଏକା ନି ପଡ଼ବାର୍ ବିଲକୁଲ। ଆମର୍ ବାରିଆଡ଼ର ଗଛେ ବି ଇଥୁ ଆମ୍ ମାନେ ହେଇଥିସି, ନାଇଁ ଆସି। ଖରା କରୁ କି ବାଦଲ କରୁ, ଗୁଲଗୁଲାବାଟା ଗୁଲଗୁଲୁଛେ, ଗରମ ତ ଲାଗୁଛେ ଏକା ଯେ। ତୁଳସୀ ଗଛ ଜଗେଇଥିଲି, ବଡ଼ଟେ ହେଇଥିଲେ ନ, ଦେଖି ଦଉଛେ, ଦେଖୁନ୍, ଦେଖିବେ। ବଡ଼ ତୁଳସୀ ଗଛଟା ପାଇଗଲି, ଅଲଗେଇ ଦେଲି। ତାର୍ ତଲେ ଏଇଟା ଛୋଟ ଛୋଟଟା ଦୁଇଟା ହେଇଥିଲା ଯେ ନେକେ ଫେର୍ ଏଇଟା ଚଉରାରେ ଲଗେଇ ଦେଇଛେ। ଖରା ବହୁତ ଜୋର ହେଲା ଯେ ନାଇଁ ରହିଲି, ଯେନ୍ ମୋର୍ ମା ଘର ଯାଇଥିଲି 2-3 ଦିନ, ତୁଳସୀ ଗଛଟା ପାଇଗଲି ପୁରା, କାଢ଼ିକରି ସାଇଡ଼୍ରେ ରଖିଦେଇଛେ, ଉହଲି ଦେମି ବୋଲିକରି। ଭଲ ହେଲା। ଦେଖିଥିବେ ମୋର୍ ତୁଳସୀ ଗଛଟା, ଏଇ ବଡ଼ଟାକ ଆଗରୁ ଆପଣମାନେ ଦେଖେଇଥିଲି ଚଉରାକେ ଯେନ୍। ତୁଳସୀ ଗଛଟା ବହୁତ ସୁନ୍ଦର ହେଇଥିଲା ଆଉ ପତ୍ରରେ ପୁରା ଭରି ହେଇଥିଲା ଗଛଟା।
32 ବି ଅଛି।
ପାଣି ନାଇଁ ପାଇଲା ଯେ ଗଛଟା ପାଇଗଲି ତୁଳସୀ ମାତା।
ଛୋଟ ଛୋଟ ଦୁଇଟା ହେଇଛେ। ଆଉ ଏଇଟା ଗୋଟେ କୁଣ୍ଡ ରଖିଛେ ଯେ ମାଟି ନାଇଁ ଆନବାର୍ ତାଲି। ଇହାଦେ ଏଇଟା ବାଜିଗଲାନ 4। ଆଉ ଏଇଟା ମା ପୁଅ ଆମେ କେନ୍ତା ହେସି କି 5 ବଜେନୁ, ଯେନ୍ତାକି କହିଲି, 5 ବଜେନୁ ମା ପୁଅ ଉଠି ଯାଇଥିସୁନ ବେଲେ ଦୁଇ ପହରେ ଘରେ ନାଇଁ ଶୁଇଲେ ଭଲ୍ ନାଇଁ ଲାଗେ। ଆଉ ପ୍ରିୟାଂଶୁ ଆଏସି କି ଆମେ ହେଟା ଖାଇନେସୁନ। 12 ବଜେ ଭିତରେ ଆମର୍ ଖାନା ପିନା ପୁରା ଆମର୍ ମା ପୁଅର୍ ସରିଯାଉଛି। ଆର୍ 12:30 ତକ୍ ଆମେ ମା ପୁଅ ଶୁଇନେସୁଁ। ଆଉ ଶୁଇକରି ଉଠଲା ବେଳକେ ଏଇଟା ହେନ୍ତି 3:30, 4 ବଜେ ତକ୍। ଇଆଡ଼ୁ ଜଲ୍ଦି ଫେର୍ ବଡ଼ୁ ପୁଅ ନାଇଁ ଉଠିଲେ ରାତି ଫେର୍ ଜଲ୍ଦି ନାଇଁ ଶୁଏ। ବେଲେ ଏଥିରେ ଏଇଟା ମା ପୁଅ ଉଠି ସାରିଲୁନ, ତାହାକେ ଏଇଟା ଗୁରସ୍ ଟିକେ ପିଇବାର୍କେ ଦେଇଦେଲି। ଆଉ ଏଇଟା କପଡ଼ା ଲତା ମୁଇଁ ନାଇଁ ଚଉତି ଥାଇ ତାଲି, ଆଉ ବାସନ ବି ନାଇଁ ମାଜି ଥାଇ ତାଲି, ପକେଇ ଦେଇଛେଁ ବେଲେ। ଆଉ ପ୍ରିୟାଂଶୁର ଟ୍ୟୁସନ୍ ହୋମୱାର୍କ ରହିଯାଇଥିସି ତାଲି, ଆଉ ରାତିରେ କର୍ସି ସ୍କୁଲର ହୋମୱାର୍କ। ଇହାଦେ ଶୁଇକରି ଉଠିଲେ ଟ୍ୟୁସନ୍ ହୋମୱାର୍କ କର୍ସି। ବେଲେ ଏଟା ସେ ବସିକରି ଟ୍ୟୁସନ୍ ହୋମୱାର୍କ କରୁଛେ। ଆଉ ଯେନ୍ଟା ଟିକେ ଟିକେ ନାଇଁ ଜାନବାର୍ ମତେ ହେଟା ପଚରଉଛେ, ମୁଇଁ ତାହାକେ ଟିକେ ବତେଇ ଦଉଛେଁ। ଆଉ ଟାଇମ୍ ଟେବୁଲ୍ ଚେଞ୍ଜ ହେଲା ପରେ ବହୁତ ଭଲ୍ ଲାଗୁଛେ, ତାହାକେ ଟାଇମ୍ ବି ଦେଇ ହଉଛେ, ଘାଏ ଘାଏ ପଢ଼େଇ ବି ପାରୁଛେ। ଆଗରୁ ଯେନ୍ତା ଟାଇମ୍ ଥିଲା ନିକା, ପୁରା ସମସ୍ତ ମା ପୁଅ ଦୁହେଁ ଲେଜି ହେଇଯାଇଥିଲୁନ ପଢ଼ାବାକେ ତାହାକେ। ମୁଇଁ କେତେବେଲେ ପଢ଼େଇ ବି ନାଇଁ ପାରୁଥାଇ କି ଘରର୍ କାମ୍ ବି କେତେବେଲେ ନାଇଁ ସରୁଥାଇ। ଲେକିନ୍ ଇହାଦେ ଯେନ୍ ଟାଇମ୍ଟା ହଉଛେ, ଯେନ୍ ଟାଇମ୍ରେ ଆମେ ଯାଉଛୁଁ, ବଢ଼ିଆ ହଉଛେ। ତାହାକେ ବି ଟାଇମ୍ ଦେଇ ହଉଛେ, ଘରର୍ କାମ୍ ବି ଜଲ୍ଦି ସରିଯାଉଛେ। ଆଉ ଖାନା ପିନା ଶୋଇବାରଟା ବି ସବୁ ଟାଇମ୍ ଟୁ ଟାଇମ୍ ହଉଛେ, ଜଲ୍ଦି, ଯେନ୍ତାକି ଆମର୍ ଦିହିକେ ଦରକାର। ତ ଏଇଟା ହେନ୍ତା ମୋର୍ ସବୁ କାମ୍, ସନ୍ଧ୍ୟାର କାମ୍ ବି ସରି ସାରିଲାନ। ଆଉ ତାର୍ ସାର୍ ଆଇବାର୍ ଟାଇମ୍ ବି ଏଇଟା ହେଇଗଲାନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ତ ହେଲା ସନ୍ଧ୍ୟା ଟାଇମ୍। ଆଉ ବହୁତ ସୁନ୍ଦର ପାଗ କରିଛି, ଯେନ୍ତା ମୁଇଁ ଦେଖେଇଥିଲି ଆପଣମାନଙ୍କୁ ଦୁଇପହରେ ବାଦଲ ବାଦଲ କରିଛେ ବୋଲି। ବାକି ଇହାଦେ କେନ୍ କେନ୍ ଫାଲେ ବର୍ଷା ବର୍ଷି ହଉଛେ କି କାଣା ଯେ ମାଟି ବାସ୍ନା ଆସୁଛେ। ଆଉ ଯେନ୍ତା କି ବର୍ଷାର ପାଣି ଛିଟକା ପଡ଼ଲେ ମାଟିରେ ଗୋଟେ ତାର ସ୍ମେଲ୍ ଅଲଗା ଆଏସି, ହେନ୍ତା ସ୍ମେଲ୍ ଆସୁଛେ, ମାଟିର ସ୍ମେଲ୍। ଆମର ବଲାଙ୍ଗୀରରେ ତ ବର୍ଷା ନାଇଁ ହେବାର୍, ବାକି ପାଗ୍ ଦେଖୁନ୍ କେନ୍ତା ରଖିଛେ। ଆଉ ପବନ ବହୁତ ଜୋର ହଉଛେ, ଜାନିପାରୁଥିବେ କେତେ ପବନ ହଉଛେ, ବହୁତ ପବନ ହଉଛେ। ଆଉ ଏଇଟା ମୁଇଁ ପଲେଇ ଆସିଛେଁ ଛାତ୍କେ। ସକାଲେ ଚାଲି ନାଇଁ ପାରିଲି, ଆଜକା କାମ ଟିକେ ଥିଲା ବେଲେ ଇହାଦେ ଯାଏସିଁ ଟିକେ ଚାଲି ଆଇମି ବୋଲି ପଲେଇ ଆସଲି। ଆଉ ପ୍ରିୟାଂଶୁ ପଢ଼ୁଛି ଟ୍ୟୁସନ୍ ଇହାଦେ। ତ ଭାବଲି ଇନ ହିଁ ଆଜିର ଭିଡ଼ିଓକେ ଏଣ୍ଡ କରିଦେସି ବୋଲିକରି। ତ ଆଜିର ଭିଡ଼ିଓକେ ଇନ ରଖୁଛେ। ଆଶା କରୁଛେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ ସିଓର କରିବେ, ଲାଇକ୍ କରବାର୍କେ ନାଇଁ ଭୁଲବେ। କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।